ରାସ୍ତାରେ ଯିବା ସମୟରେ ଟିକିଏ ଅସାବଧାନ ହେଲେ କେତେବେଳେ ଯେ କାଦୁଅରେ କଚାଡ଼ି ହୋଇ ପଡ଼ିବେ ତାହା କିଏ ବା କହିବ। ଏହି ରାସ୍ତାରେ ଗାଡ଼ି ମୋଟର ଯିବା ତ ଦୂରର କଥା, ଜଣେ ମଣିଷ ଯଦି ଜୋତା ପିନ୍ଧି ଏହି ରାସ୍ତାରେ ଯିବାକୁ ଚାହିଁବେ ତାହା ମଧ୍ୟ ଅସମ୍ଭବ ହୋଇପଡ଼ିବ। କାହିଁକିନା ସରକାରଙ୍କ ସୁଶାସନ ସମୟରେ ଏହି ଗାଁକୁ ଗୋଟିଏ ପକ୍କା ସଡ଼କ ହୋଇପାରିନାହିଁ। ତେବେ ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ଗେଣ୍ଡାପୋଖରୀ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ବର୍ଷା ଦିନେ ବିଲ ହିଡ଼ ଯେମିତି କାଦୁଅରେ ଭର୍ତ୍ତି ହୋଇଥାଏ, ଏଠି ଗାଁର ମୁଖ୍ୟ ରାସ୍ତା ମଧ୍ୟ ସେହିପରି କାଦୁଅରେ ଭର୍ତ୍ତି ହୋଇଛି। ତେବେ ବର୍ଷା ଦିନେ ହାଲ ବେହାଲ ହୋଇପଡ଼ୁଥିବା ବେଳେ ଏହି ରାସ୍ତାରେ ଯିବା ପାଇଁ ଲୋକଙ୍କୁ ନିଜ ଜୀବନକୁ ବାଜି ମଧ୍ୟ ଲଗାଇବାକୁ ପଡୁଛି। କାହିଁକିନା ଏହି ରାସ୍ତାରେ କୋଉଠି ଆଣ୍ଠୁଏ କାଦୁଅ ତ କୋଉଠି ଆଣ୍ଠୁଏ ଗର୍ତ୍ତ ରହିଛି। ତେଣୁ ସ୍କୁଲ ଯିବା ଆସିବା ଠାରୁ ଆରମ୍ଭ କରି ଗାଁ ମଧ୍ୟକୁ ଆମ୍ବୁଲାନ୍ସ ଆସିବା ଦିବାସ୍ୱପ୍ନ ପାଲଟିଛି। ଏପରିକି ବର୍ଷା ଦିନ ଆସିଲେ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଛି। ସେପଟେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା ସମୟରେ ଅନେକ ଲୋକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆଉ ଅନେକ ଥର ଏହି ଗାଁରେ କେହି ଅସୁସ୍ଥ ହେଲେ 2 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୋହି ବୋହି ରୋଗୀଙ୍କୁ ମୁଖ୍ୟ ରାସ୍ତା ପାଖକୁ ନେବାକୁ ପଡ଼ିଥାଏ।
Ale do hola hora ge ko bayi like ando nimin le horeano tana delivery ko imin le horeano tana china men delivery imin saning re hora imin sare re wa ne nede ambulance taine tane ambulance nede taine delivery ne hanai te go kate la oye ira hon gele go aoye parkom re go au kate la oye tana tala tara hora tala hora re iye hone jonomoa ini dole chilke ye koyong kate la oye ambulance ta koyong kate ambulance ta la oye tarpore idiye tana tala imi saniye te tala hora re mane en am iye patient tare goyoa ini do goy sariwa doctor khana kale idi chi china kale chike di ale do hora le nam tana।
ତେଣୁ ଏନେଇ ସ୍ଥାନୀୟ ଲୋକେ ପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ବାରମ୍ବାର ଜଣାଇଥିଲେ ବି କେହି ବି ଏମାନଙ୍କ ଦୁଃଖ ଶୁଣିବାକୁ ନାରାଜ। ଆଉ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପତ୍ର ଦେଉଥିଲେ ମଧ୍ୟ ଏହି ରାସ୍ତାର ଅବସ୍ଥା ବଦଳିବା ପରିବର୍ତ୍ତେ ଦିନକୁ ଦିନ ରାସ୍ତା ଅଧିକ ବେହାଲ ହୋଇପଡୁଛି। ତେଣୁ କେବେ ଏହି ରାସ୍ତା ପକ୍କା ରାସ୍ତାରେ ପରିଣତ ହେବ ଆଉ ଗେଣ୍ଡାପୋଖରୀ ଗ୍ରାମବାସୀଙ୍କ ଦୁଃଖ ଯିବ ତାହା ହିଁ ଦେଖିବାକୁ ବାକି ରହିଲା।
ରାସ୍ତା ଯଦି ଆପଣଙ୍କୁ କହିବି ରାସ୍ତା ବିଷୟରେ, ଆପଣ ବିଶ୍ୱାସ କରିବେନି, ଏମିତି ଅବସ୍ଥା ରାସ୍ତା ଆମର। ଆଣ୍ଠୁଆ ପର୍ଯ୍ୟନ୍ତ କାଦୁଅ ପାଣି, ଆଉ ଯିବା ଆସିବା ବହୁତ ମୁସ୍କିଲ ଆମର।
କେତେ ଦିନ ହେଲାଣି ଏମିତି ରାସ୍ତା?
ଦୀର୍ଘ ଆପଣଙ୍କର ହେବ 8-10 ବର୍ଷ ହେବ। ଷ୍ଟାର୍ଟିଂରୁ ଆମର ଏମିତି ହିଁ ଚାଲିଛି।
ଏ ବିଷୟରେ ଅଭିଯୋଗ କାହାକୁ କରୁଛନ୍ତି?
ସରପଞ୍ଚ କୁହାହେଇଛି, ଆଉ ଆପଣଙ୍କର BDO ବି ଆସିଥିଲେ, JE ବି ଆସିଥିଲେ, ସମସ୍ତ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ତଥାପି ଜେଇକୁ ସେଇ ଡେଲି ଯିବା ଆସିବା କାଦୁଅରେ ପେସେଣ୍ଟ ଆପଣଙ୍କୁ 3 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ପର୍ଯ୍ୟନ୍ତ ବୋହି ଆଣିବାକୁ ପଡ଼େ, ଖଟରେ ବୋହି ଆଣିବାକୁ ପଡ଼େ। ଆମ୍ବୁଲାନ୍ସ ଯିବାର ଚାନ୍ସ ନାହିଁ, ସାଇକେଲ ବି ଯିବାର ଚାନ୍ସ ନାହିଁ ଏଠି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।